ଦହି ପଡ଼ିଲା, ତାପରେ ମସଲା ପଡ଼ିକି ଚିକେନଟା ମ୍ୟାରିନେଟ୍ ହେଇକି।
ମ୍ୟାଗିନେଟ୍।
ହେଲା ହେଲା।
ଆଉ ଗୋଟେ ଭଲ କି ଗୋଳା, ତୋର ଉପର ଗୁଡ଼ା ମିଶିଛି, ତଳ ଗୁଡ଼ା ମିଶିନି। ଆଉ ଢାଙ୍କିକି ରଖିଦେ।
କହିଲି ମ୍ୟାଗିନେଟ୍।
ମ୍ୟାରିନେଟ୍କୁ ତୁ କହୁଛୁ ମ୍ୟାଗିନେଟ୍?
ମୁଁ କହିଛି ନା ମ୍ୟାଗିନେଟ୍ କହିଛି ନା, ତମେ ଶୁଣିବ ଓଲଟିଆ। ଏଥର ଢଙ୍କାଟେ ମାରିବା। ହେଲା।
ଯାଇକି ହାତ ଛଡ଼େଇକି ଆସିକି ମସଲା ଛଡ଼ା।
ଲଗେଇଦେଲେ କାମରେ।
ରଖିଦେବି।
ହଁ। ଦହି ପଡ଼ିଲା, ତାପରେ ମସଲା ପଡ଼ିକି ଚିକେନଟା ମ୍ୟାରିନେଟ୍ ହେଇକି।
ମ୍ୟାଗିନେଟ୍।
ହେଲା ହେଲା।
ଆଉ ଗୋଟେ ଭଲ କି ଗୋଳା, ତୋର ଉପର ଗୁଡ଼ା ମିଶିଛି, ତଳ ଗୁଡ଼ା ମିଶିନି। ଆଉ ଢାଙ୍କିକି ରଖିଦେ।
କହିଲି ମ୍ୟାଗିନେଟ୍।
ମ୍ୟାରିନେଟ୍କୁ ତୁ କହୁଛୁ ମ୍ୟାଗିନେଟ୍?
ମୁଁ କହିଛି ନା ମ୍ୟାଗିନେଟ୍ କହିଛି ନା, ତମେ ଶୁଣିବ ଓଲଟିଆ। ଏଥର ଢଙ୍କାଟେ ମାରିବା। ହେଲା।
ଯାଇକି ହାତ ଛଡ଼େଇକି ଆସିକି ମସଲା ଛଡ଼ା।
ଲଗେଇଦେଲେ କାମରେ।
ରଖିଦେବି।
ହଁ, ଆମର ଆଜି ତଳେ ଚୁଲିରେ ରୋଷେଇ ହେବ। ଚିକେନ ଫିଷ୍ଟ ବଣଭୋଜି ହେଉଛି। ଏଇଟା ଶଙ୍କର ଚାଉଳର ଭାତ ବସିଛି।
ଚପରଟା ଇଏ ବାହାର କରି ଅଦା ରସୁଣ ପୁରା।
ସେଠି ଚିକେନ ମ୍ୟାରିନେଟ୍ ହେଇକି ରହିଲା। ତାପରେ ଏଠି ମସଲା ଭାଉଜ ବନାଉଛନ୍ତି, ମୁଁ ବି ଏଠି ବନେଇବି। ଚପରରେ ଆଜି ଗ୍ରାଇଣ୍ଡିଙ୍ଗ ହେବ। ଆମର ପ୍ରତ୍ୟେକ ଦିନ ଫିଷ୍ଟ। ପ୍ରିନ୍ସ ଏଠି କାଠ ଆଣିବାରେ ବ୍ୟସ୍ତ ଅଛି ତା ଜେଜେମା ସହିତ।
ହାତ ଖେଞ୍ଚିଯିବ।
ଏଠି ଭାଉଜ ଆମର ଫୁଙ୍କୁଛନ୍ତି ବସି। ଚପର ଚର ଚର ହବ। ପ୍ରିନ୍ସ ତା ଜେଜେମା ସହିତ ଲାଗିଛି, କହୁଛି ମାରିକି ଦେଖାଅ। ତା ଜେଜେ ସେଠି ଗୋଟେ ଛାତ ଉପରେ ଆଉ ଗୋଟେ ଜେଜେମା କଥା ହେଉଛନ୍ତି, ସେଇଠି ବସିକି କଥା ହଉଛୁ, କଜା କରୁଛୁ, ବସିକି ଝଗଡ଼ା କରୁଛି ବସିକି।
ଚିକେନ ଖାଇବ, ଚାଲି ଆସ।
ପ୍ରିନ୍ସ ତାର ଦୁଇଟା ପତ୍ର ବାହାର କରିଦେଇକି ଚଲେଇଛି କାମ।
ସେଇ ଚପର ଏଇ ପତଳା ଭଳିଆ।
ଚପର ମସଲା।
ଏଇ!
ଚୁଲିରେ ଚାଲିଛି ଚିକେନ ରୋଷେଇ।
ଗରମ ମସଲା ଥିଲା ଗୋଟେ।
ନା, ନାଇଁ। ମସ୍ତ କଲର୍ ପଳେଇ ଆସିଗଲା। ବଢ଼ା ମଣିଷ, ବଢ଼ା ମଣିଷ। ଆମର ପିକନିକ୍ ସ୍ପଟ୍ ହେଇଯାଇଛି ଏଠି। ଏବେ ବର୍ଷ ସାରା ପିକନିକ୍, ଯେହେତୁ ବର୍ଷ ନୂଆ ବର୍ଷ ଦିନ ଷ୍ଟାର୍ଟ ହେଇଛି, ସେଇଥିପାଇଁ ଆମର ବର୍ଷ ସାରା ପିକନିକ୍।
ନା।
ଆଜ୍ଞା, ଉଠେଇଦେଲି ଆଉ। ହୁଁ, ମୋ ବାପା ଖେଳୁଛି ବସିକି ଏଠି।
ଆରେ, କି ଢାଙ୍କଣା ଶିଖିଥିଲା ନା?
ହଁ।
ଭିଡ଼ିଓ କଲ୍ କଥା ହଉଛୁ।
ଭିଡ଼ିଓ କଲେ କଥା ହେଇକି ତା ମାମୁକୁ ଗାଡ଼ି ଚଲା ଶିଖଉଛି, ଏମିତି କର, ଭୁଡୁରୁ ଚାଲେ।
ଚୁଲି ଯା।
ପାଣି ଆସିଗଲା।
ଘର ଭିତରେ ଦିଦି କି ଶୀତ ଲାଗୁଛି।
ରେଡ଼ି ହେଇଗଲା ଆମର, ଆଉ ଟିକେ ଜଷ୍ଟ ବସିବ, ତାପରେ ହେଇଯିବ ଆଉ।
ମୋବାଇଲଟା ଆଣିତେ।
ତା ମାମୁଁ ସହିତ ବସିକି କେମିତି କଥା ହଉଛି। ସେ ଦେଖ, ଚୁମା ଦଉଛି। ଦଉନି ମୋବାଇଲ, ନିଜେ ନେଇକି ବସିକି କଥା ହଉଛି। ଏବେ ସାଲାଡ଼ ହବ, ସାଲାଡ଼ ରେଡ଼ି। ମୋ ପାପା ଖାଉଛି ବେଶୀ ଏଠି। ମୁଁ କହିଲି ପ୍ରିନ୍ସ ଲେଗ୍ ପିସ୍ ଖାଇବ କହିଲା ତ, ସେଥିପାଇଁ ଲେଗ୍ ପିସ୍ ଦିଆହେଇଛି। ସେ କହୁଛି, ମାମା କ'ଣ କହିଲ? ଧୀରେ ଧୀରେ ଖାଅ। ନିଅ ଏଇଟା। ଝୋଳ ଖାଇବ କି? ଏଇଟା ନିଅ। ସେ କଣ୍ଟା ଖାଇପାରିନି ନା, ମାମା କଣ୍ଟା ଖୋଲିକି ଦିଅ। ପ୍ରିନ୍ସ ଖାଲି ପତ୍ର ଥାଳିରେ ଖାଇବ ବୋଲି କହିଲା, ସେଇଥିପାଇଁ ତା ପାଇଁ ପତ୍ର ଥାଳି ଆସିଲା।
ଖାଇସାରେ।
ସବୁବେଳେ କଦଳୀ ପତ୍ର କହିଲା, ସେଥିପାଇଁ ପତ୍ର ଥାଳି ଆସି ପତ୍ର ଥାଳିରେ ଖାଏ।
ହଁ, ଉପରକୁ ଉଠିଛି।
ଖାଲି ମାଛ ଆଉ।
ଲାଷ୍ଟର ଗୋଟେ ମାଛ ପିସ୍ ଖାଇଦବ ହେଲା।
ଲେଗ୍ ପିସ୍ ପ୍ରିନ୍ସ ଛାଡ଼ି ଯାଇଛନ୍ତି, ବୁଝିଲ? ସବୁଦିନ ଭଳିଆ ଖାଇସାରିଲା ପରେ ଟେନସନ୍ ହେଲା ବାସନ ମାଜିବା। ଦିଅ, ମୁଁ ମାଜୁଛି। ଆମର ଏତିକି ସାରା। ହଁ, ମୋ ହାତ ତେଲ ହେଇଛି ଯେ। ବଣଭୋଜି ଖତମ। ସବୁ ନାତି ଜେଜେମା ସବୁ ବାହାରିଗଲେ ବୁଲିବା ପାଇଁ।